ଝୁଲନ୍ତା ଅବସ୍ଥାରେ ମହିଳା କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର। ନୂଆପଡ଼ା ରେଳ ଷ୍ଟେସନ ନିକଟ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ ମହିଳା କନଷ୍ଟେବଳଙ୍କ ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କ ନାଁ ରୁକ୍ମିଣୀ ନାଗ। ତେବେ ମୃତ୍ୟୁ ପୂର୍ବରୁ ସେ ଏକ ଭିଡିଓ କରି ତାପରେ ଝୁଲି ପଡ଼ିଥିବା ସୂଚନା ରହିଛି। ମୃତ ମହିଳା କନଷ୍ଟେବଳ ରୁକ୍ମିଣୀ ନାଗଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ନୂଆପଡ଼ା ରେଳ ଷ୍ଟେସନ ନିକଟରେ ଏକ ଗଛରୁ ତାଙ୍କର ମୃତଦେହ ଜବତ କରିଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଅପରପକ୍ଷେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁଭଳି ସ୍ଥିତିରେ ମହିଳା ଜଣକ ଇଏ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ କରାଯାଉଛି ତନାଘନା। ଅପରପକ୍ଷେ ରେଳ ଷ୍ଟେସନ ନିକଟର ସେହି ଗଛ ବା ସେହି ଅଞ୍ଚଳକୁ କାହିଁକି ସେ ଆତ୍ମହତ୍ୟା ପାଇଁ ବାଛିଲେ, ତାହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅପରପକ୍ଷେ ଯେଉଁ ଭିଡିଓ ସେ ଜାରି କରିଛନ୍ତି ବା ଯେଉଁ ଭିଡିଓ କରି ତାପରେ ଝୁଲି ପଡ଼ିଛନ୍ତି, ସେ ଭିଡିଓରେ ପ୍ରକୃତରେ କ'ଣ ରହିଛି, ଆତ୍ମହତ୍ୟାର ରହସ୍ୟ ଏହି ଭିଡିଓରେ ହିଁ ଲୁଚି ରହିଛି କି, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ପୋଲିସ।